ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ୍ବ ଚଟଣି ଆଚାର, ଯେଉଁଟାକି କଞ୍ଚା ଆମ୍ବରେ ତିଆରି ହୋଇଥାଏ ଏବଂ ବହୁତ କମ୍ ସମୟରେ ହେଇଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ ଏବଂ ବହୁତ ଦିନ ଯାଏଁ ଏଇଭଳି ଷ୍ଟୋର କରିକି ଆପଣମାନେ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଚାର ବନେଇବା ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଏଇଭଳି ଛୋଟ ଛୋଟ କରି ଲୋରେ କରିକି ୟାକୁ ଏବେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ଆମ୍ବ ସିଝିବା ଭିତରେ ମୁଁ ଏବେ ମସଲାକୁ ଗ୍ରାଇଣ୍ଡର ଜାରରେ ଦେଇକି ଗ୍ରାଇଣ୍ଡ କରିନେଉଛି। ମୁଁ ଏବେ ଗ୍ରାଇଣ୍ଡର ଜାରରେ ମସଲା ତକ ଦେଇଦେଇଛି। ମନେ ରଖନ୍ତୁ, ଏ ମସଲାକୁ ପୁରା ଚିଖଲ କରି ଗ୍ରାଇଣ୍ଡ କରିବେନି, ବାସ୍ ଟିକେ ଦରଦରା ରଖିକି ଗ୍ରାଇଣ୍ଡ କରିବେ। ଏଠି ସବୁ ମସଲାକୁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି ପୁରା ଚିଖଲ ପେଷ୍ଟ କରିନି, ଏମିତି ଟିକେ ଦରଦରା ଅଛି। ମାତ୍ର 10 ସେକେଣ୍ଡ ପାଇଁ ମୁଁ ଏମିତି ଧୀରେ ଧୀରେ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। ତ ଏବେ ଆମେ ଦେଖିଦେବା ଆମ୍ବ ସିଝିଲାଣି ନା ନାହିଁ। ପୁରା 5 ମିନିଟ୍ ପରେ ମୁଁ ଆର ଘୋଡ଼ଣୀ କାଢ଼ି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ଆମ୍ବ ଏଠି ପୁରା ଭଲସେ ସିଝି ସାରିଲାଣି। ତ ୟାକୁ ଏମିତି ଏଇ ପାତିଆ ସାହାଯ୍ୟରେ ଏମିତି ଟିକେ ମ୍ୟାସ୍ କରିନେବା। ସର୍ଭ କରି ନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ ଏବଂ ବହୁତ କମ୍ ସମୟରେ ହେଇଯାଇଥାଏ। ଆପଣ ଏହାକୁ ଗୋଟେ ଗ୍ଲାସ୍ କଣ୍ଟେନର ସାହାଯ୍ୟରେ ଷ୍ଟୋର କରି ରଖିପାରିବେ ପୁରା ଗୋଟେ ବର୍ଷ ଯାଏଁ। ଏବଂ ବହୁତ ଦିନ ରଖିବାକୁ ଚାହୁଁଛନ୍ତି ଯଦି, ଏଥିରେ ଗୋଟେ ଚାମଚ ବା 2 ଚାମଚ ଭିନେଗାର ଆଡ଼୍ କରିଦିଅନ୍ତୁ। ତ ତାହାଦ୍ୱାରା ଏଇଟା ବହୁତ ଦିନ ଯିବ ଆଉ ବହୁତ ଦିନ ଯାଏଁ ଏଇଟା ଟୋଟାଲି ଖରାପ ହେବନି। ଯଦି ଆପଣଙ୍କୁ ଲାଗୁଛି ସେଇ ବର୍ଷ ଭିତରେ କି ଏଇଟା ଶୁଖା ଶୁଖା ଦେଖାଯାଉଛି, ତ ୟା ଉପରେ ଟିକେ ସୋରିଷ ତେଲ ଗରମ କରି ପୁଣି ଥଣ୍ଡା କରି ତା ଉପରେ ପକାଇ ଦିଅନ୍ତୁ। ଏଇଭଳି ଆପଣ ବନେଇ ପୁରା ଗୋଟେ ବର୍ଷ ଖାଇପାରିବେ, ବର୍ଷେ ପରେ ମଧ୍ୟ ଆପଣ ଯିବ। ପ୍ରାୟତଃ ଆମ୍ବ ସବୁ ଋତୁରେ ମିଳେନି, କିନ୍ତୁ ଆମ୍ବ ଚଟଣି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏହିଭଳି ଚଟଣି ଆଚାର ବନେଇ ରଖନ୍ତୁ ଏବଂ ତାକୁ ସିଙ୍ଗଡ଼ା ବା କୌଣସି ତରକାରୀ ବନାଉଛନ୍ତି ଯଦି, ମସଲା ପରେ ଏଇଭଳିଆ ଗୋଟେ ଚାମଚ ନେଇକି ଏଇଥିରୁ ପକାଇ ଦିଅନ୍ତୁ, ସେଥିରେ ମଧ୍ୟ ଟେଷ୍ଟ ବଢ଼ିଯାଏ। ତ ୟାକୁ ଆପଣ ବନେଇ ଏମିତି ସବୁଥିରେ ୟୁଜ୍ କରିକି ଖାଇପାରିବେ। ଖାସ୍ କରି ମୁଢ଼ିରେ ଏଇଟା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଛି, ତ ଥରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।